ଦର୍ଶକ ବନ୍ଧୁ, ଏହିଭଳି ଜ୍ଞାନବର୍ଦ୍ଧକ ଜିନିଷ ପ୍ରତିଦିନ ଜାଣିବା ପାଇଁ ଆପଣ ଆମର ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଆଜିର ଦୁନିଆରେ ସମସ୍ତେ ଏହା ଭାବିଥାନ୍ତି ଯେ ଶୀଘ୍ରରୁ ଅତି ଶୀଘ୍ର ଧନ ସମ୍ପତ୍ତି ମିଳୁ, ଖୁବ୍ ଶୀଘ୍ର ଧନ ଏବଂ ପ୍ରତିଷ୍ଠା ସମ୍ପନ୍ନ ବ୍ୟକ୍ତି ହୋଇଯାଉ ବୋଲି, ଯାହାଦ୍ୱାରା ସେ ନିଜର ସମସ୍ତ ଆବଶ୍ୟକତାକୁ ପୂରଣ କରିପାରିବ। ଜ୍ୟୋତିଷ ଶାସ୍ତ୍ରରେ 12 ଗୋଟି ରାଶି ବିଷୟରେ କୁହାଯାଇଛି। ସବୁ ରାଶିର ବ୍ୟକ୍ତିଙ୍କଠାରେ କିଛି ବିଶେଷ ଗୁଣ ରହିଥାଏ, ଯାହା ସେମାନଙ୍କୁ ଅନ୍ୟ ରାଶିର ବ୍ୟକ୍ତିମାନଙ୍କର ଠାରୁ ଭିନ୍ନ କରିଥାଏ। କିନ୍ତୁ ସମସ୍ତ ଲୋକଙ୍କୁ ଧନୀ ହେବାର ଇଚ୍ଛା ରହିଥାଏ। ତେଣୁ ଏଥିପାଇଁ ବ୍ୟକ୍ତି ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରିଥାଏ, ଯାହାଦ୍ୱାରା କି ସେ ଧନୀ ବ୍ୟକ୍ତି ହୋଇପାରିବ। ତେଣୁ ଆଜି ଆମେ ଆପଣଙ୍କୁ ଏପରି କିଛି ରାଶିମାନଙ୍କର ବିଷୟରେ କହିବାକୁ ଯାଉଛୁ, ଯେଉଁମାନେ ଏହି 2020 ଜୁନ୍ ମାସରେ ଧନୀ ବ୍ୟକ୍ତି ହେବାକୁ ଯାଉଛନ୍ତି ଏବଂ ଏମାନଙ୍କୁ ଧନୀ ହେବାଠାରୁ କେହି ବି ରୋକିପାରିବେ ନାହିଁ। ଏହି ରାଶିର ବ୍ୟକ୍ତିମାନଙ୍କୁ ନିଜର କଠିନ ପରିଶ୍ରମ ଫଳରେ 2020 ବର୍ଷର ଜୁନ୍ ମାସରେ ସବୁ ସୁଖ ମିଳିବାକୁ ଯାଉଛି। ଅତି ଶୀଘ୍ର ଏହି ରାଶିକୁ ସମସ୍ତ ପ୍ରକାରର ଖୁସି ଏବଂ ଧନ ସମ୍ପତ୍ତି ମିଳିବାକୁ ଯାଉଛି, ଯାହାକି ସେ ପୂର୍ବରୁ କଳ୍ପନା ମଧ୍ୟ କରିନଥିଲା। ପ୍ରକୃତରେ ଏହି ଜୁନ୍ ମାସରେ କିଛି ଗ୍ରହମାନଙ୍କର ସ୍ଥିତି ଏବଂ ସ୍ଥାନ ପରିବର୍ତ୍ତନ ହେବାକୁ ଯାଉଛି। ଗ୍ରହମାନଙ୍କର ସ୍ଥାନ ପରିବର୍ତ୍ତନ ହେବାର ଲାଭ ମୁଖ୍ୟତଃ ଭାବରେ ଏହି 5ଟି ରାଶିକୁ ହେବାକୁ ଯାଉଛି। ତେବେ କ'ଣ ସେହି ରାଶିଗୁଡ଼ିକ, ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁରୋଧ ଅଟେ ଯେ ଆପଣ ଏହି ଭିଡ଼ିଓକୁ ମନ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହି ଭିଡ଼ିଓକୁ ଅଧିକରୁ ଅଧିକ ସାଙ୍ଗମାନଙ୍କର ସହିତ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମ ରାଶିଟି ହେଉଛି ବୃଷ ରାଶି। ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ ଯେ ଶୁକ୍ରଙ୍କୁ ବୃଷ ରାଶିର ସ୍ୱାମୀ ଭାବରେ ଗ୍ରହଣ କରାଯାଇଥାଏ। ଶୁକ୍ର ଭୌତିକ ସୁଖ ସୁବିଧାର ସ୍ୱାମୀ ଅଟନ୍ତି। ଆପଣଙ୍କର କୁଣ୍ଡଳୀରେ ଏହି ବର୍ଷ ଜୁନ୍ ମାସରେ ଶୁକ୍ର ବଳବାନ ଅଟେ। ତେଣୁ ଏଥିପାଇଁ ଏହି ବର୍ଷ ଆପଣଙ୍କୁ ଧନୀ ହେବାରୁ କେହି ବି ରୋକିପାରିବେ ନାହିଁ। ବୃଷ ରାଶିର ଲୋକମାନଙ୍କର କୁଣ୍ଡଳୀରେ ସ୍ୱାମୀ ଶୁକ୍ର ଏବଂ ସେ ମଧ୍ୟ ବଳବାନ, ତେଣୁ ସେହି ବ୍ୟକ୍ତି କେବେ ନା କେବେ ଧନୀ ନିଶ୍ଚିତ ହୋଇଥାନ୍ତି। ଆପଣଙ୍କର ସେହି ଭଲ ସମୟ ବର୍ତ୍ତମାନ ଆସି ପହଞ୍ଚି ଯାଇଛି। ତେବେ ଦର୍ଶକ ବନ୍ଧୁ, ସେହି ଦ୍ୱିତୀୟ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶିର ଲୋକମାନଙ୍କର କୁଣ୍ଡଳୀରେ ଯଦି ସ୍ୱାମୀ ଉଚ୍ଚ ସ୍ଥାନରେ ରହିଥାନ୍ତି, ତେବେ ଏହି ରାଶିର ବ୍ୟକ୍ତିଙ୍କର ଠାରେ ଦିନେ ନା ଦିନେ ଅପାର ଧନ ଆସିବ ଏବଂ 2020 ଜୁନ୍ ମାସଟି ସେହି ସମୟ ଅଟେ। ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ସ୍ୱାଭିମାନ ଏବଂ ପରିଶ୍ରମର ସହିତ କାର୍ଯ୍ୟ କରୁଛନ୍ତି, ଯାହାର ଫଳ ଆପଣଙ୍କୁ ଏହି ଜୁନ୍ ମାସରେ ମିଳିବାକୁ ଯାଉଛି। ଶୁଭ ଖବର ପାଇଁ ପ୍ରସ୍ତୁତ ରୁହନ୍ତୁ। ଏବେ ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଗୁରୁଙ୍କୁ ଧନୁରାଶିର ସ୍ୱାମୀ ବୋଲି କୁହାଯାଏ। ଧନୁରାଶିର ବ୍ୟକ୍ତିଙ୍କର ଭାଗ୍ୟ ବିଶେଷ ଭଲ ହୋଇନଥାଏ, କିନ୍ତୁ ଏମାନେ ନିଜର ପରିଶ୍ରମ ବଳରେ ଧନୀ ହୋଇଯାଆନ୍ତି। ଏହି ରାଶିର ବ୍ୟକ୍ତିମାନଙ୍କୁ ସବୁକିଛି ଭାଗ୍ୟ ଉପରେ ନ ଛାଡ଼ି ପରିଶ୍ରମ ଉପରେ ଧ୍ୟାନ ଦେବା ଉଚିତ ଅଟେ। କିନ୍ତୁ ଯେଉଁଦିନ ଏମାନଙ୍କର ଭାଗ୍ୟ ପରିବର୍ତ୍ତନ ହୁଏ, ଲୋକମାନେ ଏହାକୁ ଦେଖି ବିସ୍ମିତ ହୋଇଯାଆନ୍ତି। ଧନୁରାଶିର ବ୍ୟକ୍ତିଙ୍କର ଭାଗ୍ୟ ପରିବର୍ତ୍ତନ ହେବାର ସମୟ ବର୍ତ୍ତମାନ ଆସି ପହଞ୍ଚି ଯାଇଛି। କଠିନ ପରିଶ୍ରମର ଫଳ ଏହି ଜୁନ୍ ମାସରେ ନିଶ୍ଚିତ ଭାବରେ ମିଳିବ। ଏହି ବର୍ଷ ଆପଣଙ୍କର ରାଶିରେ ଶୁକ୍ର ସାମିଲ ହେବେ, ଯାହାର ଲାଭ ଆପଣଙ୍କୁ ମିଳିବାକୁ ଯାଉଛି। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ଦର୍ଶକ ବନ୍ଧୁ, ଶନିଙ୍କୁ କୁମ୍ଭ ରାଶିର ସ୍ୱାମୀ ବୋଲି ଧରାଯାଏ। ଯାହାର ରାଶି କୁମ୍ଭ ଅଟେ ଏବଂ କୁଣ୍ଡଳୀରେ ଶନି ଦୃଢ଼ ଅଟେ, ତେବେ ସେହି ଲୋକମାନେ ବିନା କୌଣସି ପରିଶ୍ରମରେ ଧନୀ ହୋଇଯାଆନ୍ତି। ଏହି ବର୍ଷ ବିନା କୌଣସି ପରିଶ୍ରମରେ ଏହି ରାଶିର ବ୍ୟକ୍ତିଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ଆପଣ କେବଳ ସେହି ଦିନକୁ ଅପେକ୍ଷା କରନ୍ତୁ। ଏହା ସହିତ ଆପଣ ନିଜର ଜୀବନରେ କଠିନ ପରିଶ୍ରମ ଜାରି ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ତୁଳା ରାଶିର ବିଷୟରେ। ଏହି ରାଶିର ସ୍ୱାମୀ ସୂର୍ଯ୍ୟ ଅଟନ୍ତି। ଯେଉଁ ରାଶିର ସ୍ୱାମୀ ସୂର୍ଯ୍ୟ ଥିବେ, ସେହି ବ୍ୟକ୍ତିର ଧନୀ ହେବାର ସମ୍ଭାବନା ଅଧିକ ରହିଥାଏ। ଯଦି ଆପଣଙ୍କର କୁଣ୍ଡଳୀରେ ସୂର୍ଯ୍ୟ ଉଚ୍ଚ ରାଶିରେ ଅଛନ୍ତି, ତେବେ ଆପଣ ଅଳ୍ପ ସମୟ ମଧ୍ୟରେ ଧନୀ ହେବାର ଲାଭ ପାଇପାରିବେ। ଏହି ବର୍ଷ ସୂର୍ଯ୍ୟ ଉଚ୍ଚ ସ୍ଥାନରେ ରହିଥିବାର ଯୋଗ ରହିଛି। ଶୁଭ ଖବର ମିଳିବାକୁ ଆଉ ଅଳ୍ପ ସମୟ ଲାଗିବ। ତେବେ ଏହା ଥିଲା ସେହି 5ଟି ରାଶି ଯିଏକି ଏହି ଜୁନ୍ ମାସରେ ଖୁବ୍ ଶୀଘ୍ର ଧନୀ ହେବାର ଲାଭ ପାଇପାରିବେ, ଲାଭ ମଧ୍ୟ ଉଠାଇ ପାରିବେ। ତେବେ ଏହି 5ଟି ରାଶି ମଧ୍ୟରୁ ଆପଣଙ୍କର କେଉଁ ରାଶି ଏବଂ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ମାତା ଲକ୍ଷ୍ମୀ, ଯାହାଫଳରେ ଆମେ ଜାଣିପାରିବୁ ଯେ ଆପଣ ଆମର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ବୋଲି। ଏବଂ ଆପଣ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଯଦି ପାଇବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓକୁ ଅଧିକରୁ ଅଧିକ ସାଙ୍ଗମାନଙ୍କର ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ ନିଶ୍ଚିତ ଭାବରେ ସେୟାର କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।